କୋଟପାଡ଼ କୁସୁମୀ ଛକଠାରେ ସ୍ଥିତ ଆଇଆଇଏଫ୍ଏଲ୍ ସୁନାଋଣ ବ୍ୟାଙ୍କର ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥି ଓ ଗ୍ରାହକମାନଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ସହିତ ଆରମ୍ଭ କରାଯାଇଥିଲା। ବ୍ୟାଙ୍କ ଉଦ୍ଘାଟନର ବର୍ଷେ ମଧ୍ୟରେ ଗ୍ରାହକମାନଙ୍କୁ ଉତ୍ତମ ସର୍ଭିସ ପ୍ରଦାନ ସହିତ ସଠିକ୍ ବୁଝାମଣାରେ ବହୁ ଆଗକୁ ଯାଇଛି। ସମସ୍ତ ଗ୍ରାହକମାନେ ସନ୍ତୁଷ୍ଟ ଥିବାର ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ବିଶେଷ କରି ବ୍ୟାଙ୍କର କର୍ମଚାରୀମାନେ କୋଟପାଡ଼ବାସୀ ଓ ଗ୍ରାହକମାନଙ୍କୁ ନିମନ୍ତ୍ରଣ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୌରଭ ବେବର୍ତ୍ତା, ଆଇଏଫଏଲ୍ କୋଟପାଡ଼ ବ୍ରାଞ୍ଚର ମ୍ୟାନେଜର। ଆଉ ଆଜି ଆମର ପ୍ରଥମ ବର୍ଷ ଥିଲା ଆଇଏଫଏଲ୍ର, ବର୍ଷେ ପୁରିଲା ଆମର କୋଟପାଡ଼ ବ୍ରାଞ୍ଚକୁ। ଆଉ ନିଜକୁ ଖୁସି ଲାଗୁଛି ଆମକୁ, ଆଜିର ଏ ଜିନିଷ ସେଲିବ୍ରେଟ୍ କରୁଛୁ ଆମେ। ପଚାର। ପ୍ରଥମରେ ତ ସାର୍, ଆମର ଯେତେବେଳେ ବ୍ରାଞ୍ଚ ଓପେନ୍ ହେଲା, ସେତେବେଳେ ଲୋକଙ୍କୁ ଟିକେ ବ୍ରାଞ୍ଚ ବିଷୟରେ ଜାଣିବାକୁ ଟିକେ ଅସୁବିଧା ହେଉଥିଲା। ମାନେ ଲୋକଙ୍କର ଟିକେ ବିଶ୍ୱାସ ଆସିବାଟା ବି ଟିକେ ଟାଇମ୍ ଲାଗୁଥିଲା। କିନ୍ତୁ ଆମେ ନିଜେ ଯାଇକିନା କଷ୍ଟମରଙ୍କର ପାଖକୁ ଡୋର୍ ଟୁ ଡୋର୍ ସର୍ଭିସ୍ କରିକି ସେ ବିଶ୍ୱାସକୁ ବି ଜିତିଛୁ। ଆଉ ସେଇ ହିସାବରେ ଆଜି ଡେଟ୍ରେ ଆମ ପାଖରେ ମିନିମମ୍ 500ରୁ ଉର୍ଦ୍ଧ୍ୱ କଷ୍ଟମର ଆସିକି ଆମ ପାଖରେ ଲୋନ୍ କରିଛନ୍ତି। ଆଉ ଗୋଟେ ବର୍ଷ ଭିତରେ ଆମର ବର୍ତ୍ତମାନ 4 କୋଟିରୁ ଉର୍ଦ୍ଧ୍ୱ, ଆମର ବର୍ତ୍ତମାନ ଲୋକ 4 କୋଟିରୁ ଉର୍ଦ୍ଧ୍ୱ ଲୋନ୍ କରିସାରିଲେଣି। ଆଉ ସେଇ ବିଶ୍ୱାସ ଆମର କଣ୍ଟିନ୍ୟୁ ଚାଲିଛି। ଆଉ ଆମର ମେନ୍ ଜିନିଷ ରହିଲା, ଯାହା ବି ଆମର କଷ୍ଟମର ଅଛନ୍ତି ତାଙ୍କୁ ଫାଇଦା ଦେଉଛି ଆମର ହେଉଛି ସର୍ଭିସ୍, ଆଉ ଆମର ଯେଉଁ ଟାଇମିଂ ରହୁଛି, ପ୍ଲସ୍ ସେମାନଙ୍କର ଉପରେ ଆମର ଯେଉଁ ଭରସା ରହୁଛି। ଆମେ ଯାହା ବି କହୁଛୁ, ଏମିତି ନାହିଁ ଯେ ଆମେ ଲୋକଙ୍କୁ ଗୋଟେ କଥା କହିକି ଗୋଟେ କଥା ଇଏ, ଯେମିତି ପ୍ରାୟ ବ୍ୟାଙ୍କ କେତେ ରହୁଛି, ତ ସେ ଜିନିଷ ନାହିଁ। ଆମର କ'ଣ ଯାହା ଜିନିଷ ଆମେ ସିଧା କଥା, ଆମର ମେନ୍ ରହୁଛି ମୋଟିଭ୍ ତିନିଟା ଜିନିଷ। ଆମର ଯେଉଁ ଆଇଏଫଏଲ୍ ରହୁଛି ଫିଟ୍, ଫେୟାରନେସ୍, ଇଣ୍ଟିଗ୍ରିଟି, ଟ୍ରାନ୍ସପେରେନ୍ସି, ଯେଉଁଟାକି ଆମର ଲୋଗୋରେ ଅଛି, ମୋଟିଭ୍ ଅଛି। ତ ଆମେ ଲୋକଙ୍କୁ ସେ ଜିନିଷ ଯେଉଁ ପାରଦର୍ଶିତାକୁ ଆମେ ସବୁବେଳେ ବଜାୟ ରଖିଛୁ। ଯାହା ବି ଆମର ଯେଉଁ ଆମର ରହିଥିଲେ ଗେଷ୍ଟ ଯାକ ସବୁ ଆସିକି ରହିଥିଲେ, ସେମାନଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ସେମାନଙ୍କର ଆସିବା ଯୋଗୁଁ ମୁଁ ନିଜକୁ ଚିର ଉପକୃତ ମନେ କରୁଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଆମେ ଏହିପରି ସର୍ଭିସ୍ ଦେଉଥିବୁ ଆଉ ଲୋକମାନଙ୍କର ଏହିପରି ଆମେ ବିଶ୍ୱାସ ଜିତୁଥିବୁ ଆଉ ନିଜର ସହିତ ଲୋକଙ୍କର ବି ଆସ୍ଥା ରଖୁଥିବୁ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।